ସାରା ଗାଁରେ ରଙ୍ଗୋଲି, ଗଳିକନ୍ଦିର କାନ୍ଥବାଡ଼ରେ କ୍ରିକେଟର ଚିତ୍ର, ଘର ସାମ୍ନାରେ ଶୁଭ କଳସ। ଇଏ ହେଉଛି ଗାଁରେ ଏକ ମହୋତ୍ସବର ଆୟୋଜନ। ଦୋକାନ ବଜାର ବସିଛି, ପଡ଼ିଆର ସବୁଆଡ଼େ ଖାଲି ଲୋକ ଆଉ ଲୋକ। ଏଠି କ୍ରିକେଟକୁ ବୁଝୁଥିବା ଦର୍ଶକ ଅଛନ୍ତି ଆଉ କ୍ରିକେଟ ବୁଝୁନଥିବା ଦର୍ଶକ ବି ଅଛନ୍ତି। କ୍ରିକେଟ ଦେଖିବା ପାଇଁ ସାରା ଗାଁ ଉଠି ଆସିଛି ଏଠାକୁ। ଛୋଟ ଛୁଆଙ୍କ ଠାରୁ ବୟସ୍କଙ୍କ ପର୍ଯ୍ୟନ୍ତ, ବୁଢ଼ାଙ୍କ ଠାରୁ ବୁଢ଼ୀ ପର୍ଯ୍ୟନ୍ତ ସମସ୍ତ ପ୍ରକାରର ଲୋକଙ୍କର ସମାଗମ। ଏ ଲୋକମାନଙ୍କ ପାଇଁ କ୍ରିକେଟ ଏକ ଖେଳ ନୁହେଁ, ବରଂ ଏକ ଉତ୍ସବରେ ପରିଣତ ହୋଇଛି। ଲୋକମାନେ ଖେଳ ଦେଖିବା ସହ ଦୋକାନ ବଜାର, ବିଭିନ୍ନ ପ୍ରକାରର ଖାଦ୍ୟର ମଜା ନେଇଛନ୍ତି। ଦର୍ଶକ ବନ୍ଧୁ, ଇଏ ହେଉଛି ଓଡ଼ିଶା ଛତିଶଗଡ଼ ସୀମାନ୍ତ ନୂଆପଡ଼ା ଜିଲ୍ଲାର ଉପାନ୍ତରେ ଥିବା ସିଂହପୁର ଗାଁର ଦୃଶ୍ୟ। ଏଠି ଦେଖିବାକୁ ମିଳିଛି କ୍ରିକେଟ ମହୋତ୍ସବ। ଏ ଗାଁକୁ ଗମନାଗମନର ବିଶେଷ ସୁବିଧା ନଥିଲେ ମଧ୍ୟ ଆଜିକୁ 5 ବର୍ଷ ହେବ ଏଠାରେ ଆୟୋଜନ ହୋଇଆସୁଛି ଆନ୍ତଃରାଜ୍ୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ।
ଆମର ଗୋଟେ ଛୋଟ ଗାଁରେ ଏତେ ବଡ଼ ଆୟୋଜନ କରାଯାଇଛେ, ଯେନ୍ଟାକି ଛତିଶଗଡ଼ ଠାନୁ, ଆନ୍ଧ୍ରପ୍ରଦେଶ ଠାନୁ ଆମର ପାଖ ଆଖ ସବୁ ଅଞ୍ଚଳ ଦେଖି ଯାଉଛନ୍। ଆମର ଗୋଟେ ଛୋଟ ଗାଁ ଲାଗି ଏଇଟା ଗୌରବ ଏ। ଯେତେବେଲେ କ୍ରିକେଟ ଆରମ୍ଭ ହେସି, ପୁରା ସବକର ଘରେ କଲସା କରି କରି ବଜା ବଜେଇକିନା ଆଖେ ପାଖେ ଯେନ୍ତା ଦୁକାନ ବସା ହେଇଛେ, ଦେଖିଲେ ଆପଣମାନେ ବି ବହୁତ ଖୁସି ହେଇଯିବେ। ଆଉ ସମସ୍ତେ ଆମେ ସେ ଉତ୍ସବକେ ଅନୁଭବ କରୁଛୁ ଆଉ ବହୁତ ଉତ୍ସାହିତ ଅଛୁ। ଆମର ଗାଁର ଦଶହରା ଯେନ୍ତା, ଇ କ୍ରିକେଟ ବି ଦଶହରା ଭଳିଆ ଗୋଟେ ଆମକେ ଅନୁଭବ କରୁଛେ।
କାଁ ହଉଛି କି ଆମର ଏ ସିଂଝର ଟୁର୍ଣ୍ଣାମେଣ୍ଟଟା ଇ ଅଞ୍ଚଳ ଲାଗି ଆଉ ଆମର ଇ ସିଂଝର ଗାଁ ଲାଗି ଭାଇଚାରା ମଧ୍ୟ ସୃଷ୍ଟି କରସି। ଆଜିର ଲାଗି ସମସ୍ତେ ଗାଁର ଭାଇମାନେ, ମା, ମାଉସୀ, ଯେତେ ବାପା ଭାଇ ସମସ୍ତେ ଏକଜୁଟ ହେଇକିନି ଏ ଟୁର୍ଣ୍ଣାମେଣ୍ଟର ତାର ଉତ୍ସବଟା ଉପଭୋଗ କରୁଛନ୍। ତା ସାଙ୍ଗେ ସାଙ୍ଗେ ଏଇଟା ଛତିଶଗଡ଼ ଆଉ ତମ ଛତିଶଗଡ଼ ବର୍ଡର, ସେଥିର୍ଲାଗି ଆମର ଓଡ଼ିଶାର ଅନ୍ୟ ଅନ୍ୟ ରାଜ୍ୟ ମଧ୍ୟ ଆଜିର ଲାଗି ନେକେ ଉପସ୍ଥିତ ଅଛନ୍ ଆଉ ସମସ୍ତେ ଟୁର୍ଣ୍ଣାମେଣ୍ଟ ଦେଖବାର୍ ଲାଗି ବହୁତ ଖୁସି। ଛୋଟ ପିଲା ଠାରୁ ବୁଢ଼ା ପର୍ଯ୍ୟନ୍ତ ଉପଯୁକ୍ତ ଏଇଟା ଟୁର୍ଣ୍ଣାମେଣ୍ଟ ଦେଖୁଛନ୍। ଆର୍ ମୁଇଁ ତ ଏ ଟୁର୍ଣ୍ଣାମେଣ୍ଟକେ ପ୍ରାୟ ମୁଇଁ ଯେତେ ଦିନ ତକ୍ ମୋର ଗୋଡ଼ ଚଳୁଥିବା ପାଖର ବହ ଏ, ଗାଁର ଝିଅ ଏ, ଆର୍ ମୁଇଁ ଦେଖବାକେ ଆସୁଥିବି।
ମୁଁ ଶୁଣିବାକୁ ପାଇଲି, ପ୍ରଥମ ଥର ଦେଖିବାକୁ ଆସିଛି, ଯେହେତୁ ବାହାର ରାଜ୍ୟରୁ ବି ବହୁତ ଖେଳାଳି ଆସୁଛନ୍ତି ଏବଂ ସେମାନଙ୍କ ଭିତରେ ଏଇ ଖେଳଟା ହେଉଛି। ଏହାଦ୍ୱାରା ଗୋଟେ ଭାଇଚାରାର ସମ୍ପର୍କ ମଧ୍ୟ ସୃଷ୍ଟି ହେଉଛି। ଏଇ ଗାଁକୁ ବହୁତ ଲୋକ ଚିହ୍ନିଲେଣି, ଜାଣିଲେଣି ଏବଂ ବହୁତ ଖୁସି ଲାଗୁଛି। ଏଇଟା ଯେହେତୁ ଏଇଟା ଗୋଟେ ଖାଲି ଖେଳ ନୁହେଁ, ଗୋଟେ ମହୋତ୍ସବ ଭଳିଆ ଆମକୁ ଲାଗୁଛି। ଯେମିତି ଉଦନ୍ତୀ ମହୋତ୍ସବ ହଉ କି ଅନ୍ୟ ଯେଉଁ ସବୁ ଜିଲ୍ଲା ଗୁଡ଼ିକରେ ମହୋତ୍ସବ ଭଳି ବିଭିନ୍ନ ପ୍ରକାର ଖାଦ୍ୟଦ୍ରବ୍ୟ ମିଳୁଛି, ଖେଳନା ସାମଗ୍ରୀ ମିଳୁଛି, ତା ସହିତ ଲୋକଙ୍କର ମନୋରଞ୍ଜନ ମଧ୍ୟ ହେଉଛି। ତେଣୁ ଭଲ ଲାଗୁଛି ଆସିକି ଏଠିକି ଦେଖିକି।
ଏ ଆୟୋଜନ ଗୋଟେ ଉତ୍ସବ ହେ, କ୍ରିକେଟ ବି ହେ। ଆଉ ଏ ଜାଗାରେ 5-6ଟା ରାଜ୍ୟକେ ନେଇକରି ଆମର ଏଇ ଜାଗାରେ ସମାଗମ ହଉଛେ, କ୍ରିକେଟ ମ୍ୟାଚ୍ ହଉଛେ। ଆଉ ଆମର ଗାଁକେ ପୁରା ଯେନ୍ ଦିନ ଷ୍ଟାର୍ଟ ହେବା, ମାନେ ଦେଢ଼ ମାସ ପୂର୍ବରୁ ତାର ପ୍ରୋଗ୍ରାମ ଜମା ହେସି। ଆଉ ପ୍ରୋଗ୍ରାମ ଜମା ହେଲା ପରେ ଯେନ୍ ଦିନ ଆମେ ଏଟାକେ ଉଦ୍ଘାଟନ କରସୁଁ, ଆମର ଗାଁର ସମସ୍ତଙ୍କର ଘରେ ତାଙ୍କର ଦ୍ୱାରବନ୍ଧ ମୁହଁରେ ଝୋଟି ପକେଇକରି ସବୁ ଯେନ୍ ବୁଢ଼ା ରଜାରୁ ଆସିଛି ମଶାଲ, ତାକେ ଆମେ ସ୍ୱାଗତ କରିକରି ଆମର ଫିଲ୍ଡ ଉପରକେ ଆନସୁଁ। ଆଉ ଫିଲ୍ଡ ଉପରେ ଆଣିଲା ପରେ ଯେନ୍ ସମାଗମ ହେସି, ଆଉ ଏ ପାଖରେ ଯେନ୍ ବଜାର ହଉଛେ, ସବୁ ମାଛ, ଭାତ, ମାଂସ ସବୁ ଏ ପାଖରେ ସବୁ ମିଶି ଆଭେଲେବୁଲ ମିଲସି। ଆଉ ପ୍ରାୟ 1 କୋଟିର ବିଜନେସ୍ ଇନେ ଚାଲସି ଆଜ୍ଞା।
ଚଳିତ ବର୍ଷ ଓଡ଼ିଶା ଏବଂ ଆନ୍ଧ୍ର, ଛତିଶଗଡ଼ ସହ ପୂର୍ବ ଭାରତର 8ଟି ରାଜ୍ୟର ଦଳ ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରିଥିଲେ। ଦୀର୍ଘ 19 ଦିନ ଧରି ଆୟୋଜନ ହୋଇଥିଲା ସିଂହଝର ଗାଁରେ କ୍ରିକେଟ ମହୋତ୍ସବ। ବୁଢ଼ାରଜା କ୍ରିକେଟ କ୍ଲବ ଏ ଆୟୋଜନ କରିଥିବା ବେଳେ ହଜାର ହଜାର ଦର୍ଶକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଓଡ଼ିଶା ସହ ପଡ଼ୋଶୀ ଛତିଶଗଡ଼ର ହଜାର ହଜାର ଦର୍ଶକଙ୍କ ସମାଗମ ହୋଇଥିଲା। ଏହା ପ୍ରମାଣ କରୁଛି ଯେ ଏଠାକାର ଲୋକମାନେ କ୍ରିକେଟକୁ କେତେ ଭଲ ପାଆନ୍ତି।
सीरियसली बहुत अच्छा लग रहा है यहाँ का मैच, यहाँ की क्राउड बहुत ज़बरदस्त। मैंने टेनिस क्रिकेट में इतना बड़ा क्राउड मैंने नहीं देखा था और इतनी मोहब्बत, औरतें, आदमी, बच्चे, मतलब पूरा हुजूम लगा हुआ था। बहुत मज़ा आया यहाँ पे खेल के। हाँ, एग्जैक्टली बहुत मज़ा आया यहाँ पे। एक्चुअली जब मैं आया यहाँ पे, फर्स्ट टाइम आया, तो मुझे लगा नहीं कि इतना बड़ा टूर्नामेंट है और इतनी क्राउड रहेगी, बट आने के बाद देखा तो अलग ही माहौल था, बहुत ज़बरदस्त था बहुत टूर्नामेंट।
ବହୁତ ବଢ଼ିଆ ଲାଗଲା ଇନ ଟୁର୍ଣ୍ଣାମେଣ୍ଟ ସିଂଝର, ଯେନ୍ଟାକି ବହୁତ ବର୍ଷ ହେଲା ଖେଲି ଆସୁଛୁ। ସମ୍ବଲପୁର ଟିମ୍ ବି ଲାଷ୍ଟ ଇୟର ଖେଲିଥିଲା, ଯେନ୍ଟାକି ଆମର ଫିଲ୍ଡ ସେ ଟାଉନ୍ ଫିଲ୍ଡରେ ହେଇଥିଲା। ଆଉ ଏଥର ବି ବହୁତ ବଢ଼ିଆ ଲାଗଲା, ସବୁ ମ୍ୟାଚ୍ ଭଲ ଖେଳିଲେ ପିଲା ଆମର, ହେଲେ ଫାଇନାଲ୍ ମ୍ୟାଚ୍ଟା ଟିକେ ହଡ଼ବଡ଼େଇ ଦେଲେ। ଆଉ ବହୁତ ବଢ଼ିଆ ବୋଲିଂ ବି କଲେ ଭୁବନେଶ୍ୱର ତମର ଯେଉଁ ଅପୋଜିଟ୍ ଟିମ୍ ଯେ ଫାଇନାଲ୍ ଜିତିଲେ, ଆଉ ଡିଜର୍ଭ କରସନ୍, ଭଲ ଖେଳିଲେ ବେଲେ ସେମାନେ ଜିତିଲେ। କଂଗ୍ରାଚୁଲେସନ୍ ସେ ଟିମ୍କେ ବି। ଆଉ ନେକ୍ସଟ ଟାଇମ୍ ଆମର ଟିମ୍ ବି ନେକ୍ସଟ ଥର ଆଇବା, ବହୁତ ଭଲ କରବା ଲାଗି ଟ୍ରାଏ କରମୁ ଆଉ ଫାଇନାଲ୍ ଜିତିକରି ଯିବା। ବହୁତ ବହୁତ ବଢ଼ିଆ ପବ୍ଲିକ୍ ମୋର୍ ଯେନ୍ ଦେଖବାର୍ ଅଛେ, ଆଜି ପର୍ଯ୍ୟନ୍ତ ଯେନ୍ ଖେଲିଛେଁ, ଏଇଟା ଫାଷ୍ଟ ସିଂଝରରେ ଯେତେ ପବ୍ଲିକ୍ ଆସନ୍ ହେତେ ଅଲଗା ଜାଗାରେ ଆଜ ତକ୍ ଦେଖବାର୍ ନାଇଁ ହୁଏ। ହଁ, ମହିଳା ବି ଆସନ୍ ହେନ୍ତା ପବ୍ଲିକ୍। ଆକ୍ଚୁଆଲି ହେଟା ଇନ୍ ଗାଁ ଗହଳି ଯେତେ ବି ଆସନ୍, ପବ୍ଲିକ୍ ଯେତେ ଆସନ୍, ସେମାନଙ୍କର ଲାଗି ଟିକେ କ୍ରେଜ୍ ବଢ଼ସି ଆଉ ଆମକେ ବି ଖେଲବା ଲାଗି ଭଲ୍ ଲାଗ୍ସି। ଆଜି ଟିକେ ନିରାଶା ଅଛୁଁ ଟିକେ ପରଫର୍ମାନ୍ସରେ, ବାକି ନେକ୍ସଟ ଟାଇମ୍ ଭଲ୍ କରବା ଲାଗି ଟ୍ରାଏ କରମୁ।
ଆଜି ନୂଆ ବର୍ଷରେ ସମସ୍ତଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଅଭିନନ୍ଦନ। ଆଉ ଆଜି ସିଞ୍ଜର ଉଦ୍ୟାପନୀ କ୍ରିକେଟ ଫାଇନାଲ, ଏଇଟା କ୍ରିକେଟ ନୁହେଁ, ଏଇଟା ଗୋଟେ ବଡ଼ ଉତ୍ସବ ଆକାରରୁ ଇ ଅଞ୍ଚଳର ଲୋକମାନେ ଆଜି ପାଳନ କରୁଛନ୍। ପ୍ରାୟ 20-25 ହଜାର ଲୋକମାନେ ଆଜି ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ ଉଦ୍ୟାପନୀ ଅବସରରେ ଉପସ୍ଥିତ ଅଛନ୍। ମୁଁ ଧନ୍ୟବାଦ ଦେଉଛି କମିଟିକୁ, ଯିଏକି ପ୍ରତିଭାବାନ ଖେଳାଳିମାନଙ୍କୁ ସୁଯୋଗ ଦେବା ପାଇଁ ଏନ୍ତା ଛୋଟିଆ ଗାଁରେ ବି ଏତେ ବଡ଼ ଆୟୋଜନ और ଏତେ ବଡ଼ ଦର୍ଶକ ଯାହା ଉପସ୍ଥିତ ଅଛନ୍, ସେଥିପାଇଁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। और ଏଇ ଟୁର୍ଣ୍ଣାମେଣ୍ଟକୁ ଆଗାମୀ ଦିନରେ ସଫଳ କରିବା ପାଇଁ ମୋର ଦ୍ୱାରା ଯାହା ବି ସମ୍ଭବ ହେବା ମୋର ବିଭାଗ ଦ୍ୱାରା।
ବାସ୍ତବରେ ଭାରତର ଆତ୍ମା ବଞ୍ଚିଛି ଗାଁରେ। ସହରକୁ ସଜେଇ ଆମେ ଉତ୍ସବର ପରିବେଶ ସୃଷ୍ଟି କରୁଛନ୍ତି, ଏଠି କିନ୍ତୁ ଗାଁ ନିଜେ ନିଜେ ପାଲଟି ଯାଇଛି ଏକ ଉତ୍ସବ। ନୂଆପଡ଼ାରୁ ମାୟାଧର ସରାଫଙ୍କ ରିପୋର୍ଟ, ଓଟିଭି।